ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, କର୍ପୋରେଟର, ୱାର୍ଡ଼ ନମ୍ବର 27। ଆଜି ଆମର ବିଜୁ ମହାବୀର କ୍ଲବର 15ତମ ଏଇ ଯେଉଁ କ୍ରିକେଟ ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ। ଆଉ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ 4 ଦିନ ହେଲା ଲାଗିକି ବଢ଼ିଆ ଟୁର୍ଣ୍ଣାମେଣ୍ଟ କରିଛନ୍ତି। ଅତି ଶୃଙ୍ଖଳା ସହିତ ସୁନ୍ଦର ଟୁର୍ଣ୍ଣାମେଣ୍ଟ ହେଇଛି ଆଉ ବହୁତ ଲୋକ ବି ଗ୍ୟାଦରିଂ ହେଇଥିଲେ। ଏତେ ଖରା ସତ୍ତ୍ୱେ ବି ବହୁତ ପିଲା ଯୋଗଦାନ ଦେଇକି ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଇଛି ଆଉ ପିଲାମାନେ ଶୃଙ୍ଖଳିତ ଭାବରେ ଟୁର୍ଣ୍ଣାମେଣ୍ଟକୁ ସାରିଛନ୍ତି।
ଆମର ଫାଇନାଲ୍ ଟେନିସ୍ ଷ୍ଟାରକୁ ହେଲ୍ପିଂ ହ୍ୟାଣ୍ଡ ଯାଇଥିଲେ। ଆଉ ଭଲରେ ଫାଇନାଲ୍ ଟୁର୍ଣ୍ଣାମେଣ୍ଟଟା ଭଲରେ ଶୃଙ୍ଖଳିତ ସରିଲା, ଟାଇମ୍ ଅନୁସାରେ ସରିଲା। ଏବେ ଆଗକୁ ବି ବଡ଼ ଟୁର୍ଣ୍ଣାମେଣ୍ଟ ଆମେ କରିବୁ, ବହୁତ ଭଲ ଟୁର୍ଣ୍ଣାମେଣ୍ଟ କରିବୁ। ସେଠି ମାନେ ଆହୁରି ବେଶୀ ଗ୍ୟାଦରିଂ କରିବୁ। ଆଉ ଏଇଟା ଭଲ ଗୋଟେ ଟୁର୍ଣ୍ଣାମେଣ୍ଟ ଆମେ କରିବାର ଲକ୍ଷ୍ୟ ଅଛି। ଆଉ ଭଲ ଟୁର୍ଣ୍ଣାମେଣ୍ଟ ମାନେ ଏମିତି ବି ଆମେ ଗୋଟେ କରିବୁ ଯେମିତି ୱିନର୍ସ ଲକ୍ଷେ 2 ଲକ୍ଷ ଏମିତି ବି ପୁଣି ଆମେ ବହୁତ ଆଗକୁ ବଢ଼େଇ ପାରିବୁ କ୍ଲବଟାକୁ। 24ଟା ଟିମ୍ ଖେଳିଥିଲେ। ଆମର 5 ଦିନ ହେଇଥିଲା ଟୁର୍ଣ୍ଣାମେଣ୍ଟ। ଯେହେତୁ ବର୍ଷା ଯୋଗୁଁ ଗୋଟେ ଦିନ କରାଗଲା ଦିନ, ଆଉ ଗୋଟେ ଦିନ ବଢ଼ିଲା, ସେଥିପାଇଁ ବହୁତ ଖୁସି ହେଲୁ ଆଉ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେଲା।
କଟକ, ଖୋର୍ଦ୍ଧା, ପୁରୀରୁ ବହୁ ଭଲ ଭଲ ଟିମ୍ ଆସିଥିଲେ। ବହୁତ ଭଲ ଖେଳ ପ୍ରଦର୍ଶନ ବି କରିଥିଲେ। ବିଜୁ ମହାବୀର କ୍ଲବ ଦୀର୍ଘ 15 ବର୍ଷ ହେଲାଣି କପ୍ଟିକୁ ଆୟୋଜିତ କରୁଛି। ଏଥର ବି କଲା, ବହୁତ ଭଲରେ କଲା। ଆମେମାନେ ବି ବହୁତ ଖୁସି। ଆଗକୁ ଭାବୁଛୁ ଆହୁରି ବଡ଼ ଟୁର୍ଣ୍ଣାମେଣ୍ଟ କରିବୁ, IPL ଷ୍ଟାଇଲର କରିବୁ, ପାଖାପାଖି କ୍ୟାସ୍ ମନି ଲକ୍ଷ ଟଙ୍କା ଭଳିଆ ରଖିବୁ। ସମୟ ସମସ୍ତଙ୍କର ବହୁତ ଘୋର ଅଭାବ ରହୁଛି, ତା ମଧ୍ୟରେ ବି ସମୟ କାଢ଼ିକି ଟୁର୍ଣ୍ଣାମେଣ୍ଟକୁ କରୁଛୁ, ଆଗକୁ ବି କରିବୁ।
ଟୁର୍ଣ୍ଣାମେଣ୍ଟଟି ବହୁତ ବଢ଼ିଆ ହେଇଛି, କିନ୍ତୁ ଆଉ ଫିଲ୍ଡଟା ଆଉ ଟିକେ ଭଲ ହେଇଥିଲେ ଖେଳିବାକୁ ଟିକେ ଭଲ ଲାଗନ୍ତା। ଆଉ ପିଚ୍ଟା ବହୁତ ଛୋଟ ହେଇଯାଉଛି, ପିଚ୍ଟା ଟିକେ ବଢ଼େଇବାକୁ ପଡ଼ିବ। ଆମ ବ୍ୟାଟ୍ସମ୍ୟାନ୍ ମାନେ ଫେଲ୍ ହେଇଗଲେ, ସେଥିପାଇଁ ରନ୍ଟା ହେଲାନି। ତଥାପି ବୋଲର ଚାହିଁଥିଲେ ରଖିପାରିଥାନ୍ତେ, କିନ୍ତୁ ଭଲ ପକାଇ ପାରିଲେନି। ତାଙ୍କ ବ୍ୟାଟ୍ସମ୍ୟାନ୍ ଖଟୁଆ ଭଲ ଖେଳିଦେଲା, ସେଥିପାଇଁ ସେମାନେ ଜିତିଲେ। ଆଉ କଂଗ୍ରାଚୁଲେସନ୍ ଟେନିସ୍ ଷ୍ଟାର।
ଏ ଟୁର୍ଣ୍ଣାମେଣ୍ଟଟା ତ ବହୁତ ବଢ଼ିଆ ଅର୍ଗାନାଇଜ୍ କରାହେଇଥିଲା ଆଉ ଭଲ କ୍ରାଉଡ଼୍ ବି ଥିଲା। ଆମେ ଖେଳିକି ବହୁତ ଏନ୍ଜୟ ବି କଲୁ ଆଉ ଚମ୍ପିଆନ୍ ହେଲୁ, ଆମେ ବହୁତ ଖୁସି ବି ଲାଗୁଛି।